ଆଚ୍ଛା, ଆଉ ସେ ଯୋଉ ଘର ଭିତରେ ବର୍ତ୍ତମାନ ଯାହା ଦୃଶ୍ୟ ମାନେ ଦେଖିବାକୁ ମିଳୁଥିଲା ଯେ ନିଶା ଯୋଉ ଆମର କୁହାଯାଏ ସିଗାରେଟ କି ମଦ।
ହଁ, ତାପରେ ଏବେ ପୋଲିସ ସେଦିନ ଯେଉଁ ଭାଙ୍ଗିଲା ପରେ ତାପରେ ସେ ଭିତରେ ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ, କ'ଣ ଯାଇଥିବେ, ସିଏ ଆସି କହୁଥିଲେ ଯେ ଭିତରେ ବହୁତ ମଦ ବୋତଲ ଥୁଆ ହେଇଛି ରୋଷେଇ ଘରେ, ଆଉ ସିଗାରେଟ୍ ବି ପଡ଼ିଛି 5-6 ପ୍ୟାକେଟ୍ ଖଣ୍ଡେ ଏମିତି ପଡ଼ିଛି।
ସ୍ମୋକିଂ ତା ଭିତରେ କିଏ କରିବାର ଆପଣ?
ମୁଁ ଯେ ଝିଅ କରିବାର ମୁଁ ଦେଖିଥିଲି।
ଆଚ୍ଛା, ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ଯେତେବେଳେ ଘର ଯେତେବେଳେ ବନ୍ଦ ଥିଲା, ତା ଭିତରେ କିଛି ତା ଭିତରେ ସ୍ୱର ଶବ୍ଦ କିଛି ଆସୁଥିଲା?
ହଁ, ତା ଭିତରେ ଗୋଟେ ମ୍ୟୁଜିକ୍ ବାଜୁଥିଲା, ମାନେ ଯେଉଁ ସ୍ୟାଡ୍ ସଙ୍ଗ ଗୋଟେ, ସିଏ ରିପିଟ୍ ପୁରା ଚାଲିଥିଲା ଟିଲ୍ ଦ ମାନେ ଯେତେ ଡେଡ୍ ବଡି ନେଲା ପର୍ଯ୍ୟନ୍ତ ବି। ସିଏ କ'ଣ ମୋତେ ଲାଗୁଛି ସିଏ ବୋଧେ ସେ ଯେଉଁ ପାୱାର ବ୍ୟାଙ୍କ ନା କ'ଣ ଗୋଟେ କହନ୍ତି, ତା ଦେହରେ ସିଏ ଲଗେଇକି ରଖିଥିଲେ ଗୋଟେ ସ୍ୟାଡ୍ ସଙ୍ଗ, ସେଇଟା ରିପିଟ୍ ହେଉଥିଲା। ଆଉ ତା ଭିତରେ ବି ଗୋଟେ ସୁଇସାଇଡ଼୍ ନୋଟ୍ ବି, ଗୋଟେ ଡାଏରୀ ଗୋଟେ ମିଳିଥିଲା ପୋଲିସ କହୁଥିଲେ, ସେଥିରେ ବି ଲେଖା ହେଇଛି ସୁଶାନ୍ତକୁ କିଛି କରିବେନି, ଏମିତି କ'ଣ ସବୁ XYZ ଲେଖା ହେଇଛି, କଲେ ମୁଁ କାହାକୁ ଛାଡ଼ିବିନି, ଏମିତି ଏତିକି ମୁଁ ଯେତିକି ଦେଖି।
ଆଚ୍ଛା, ଇଏ ଯେତେବେଳେ ଘରେ ଦି ଜଣ ରହୁଥିଲେ, ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ଆପଣଙ୍କୁ ରହୁଥିଲେ, ଏବଂ ଯୋଉ ଆଉ ତା ଭିତରେ ଆଉ କିଏ ଘରକୁ ଆସନ୍ତି?
ହଁ। ନାଇଁ, ତାଙ୍କ ବାପା ଆସିଥିଲେ ଆଉ ତାଙ୍କ ଭାଇ ଆସିଥିଲେ, ଆଉ କିଏ ଆସିବାର ମୁଁ ଦେଖିନି।
ବାପା ଆଉ ଭାଇ?
ଭାଇ ଆସିଥିଲେ, ହଁ, ଆଉ କିଏ ଦେଖିବାର ମୁଁ ଦେଖିନି। ଏତିକି ଆମେ ଜାଣିଛୁ, ଆଉ ଅଧିକ ଜାଣିନୁ, କାରଣ ଯିଏ ଭଡ଼ା ରହିଲେ ସିଏ ରହିଲେ, ଆଉ ସିଏ ତ ଭଲ ଲୋକ, ଭଲ ବ୍ୟବହାର, ଆମେ କାହିଁ ଆଉ କେହି କାହିଁ ଡାଉଟ୍ କରିବ? ଧର ଝଗଡ଼ା ଝାଟି ଆମେ ଦେଖିଥାନ୍ତୁ, ତାଙ୍କ ବାପା କହିବା କଥା ଯେ ଝଗଡ଼ା ହେଇଥିଲା, ଯେ ଝଗଡ଼ା ହେଇଥିଲା ତାହେଲେ ବାପା ତାଙ୍କର ବେଶୀ ଜାଣିଥିବେ ମୋ ମତରେ ମୁଁ ଭାବୁଛି। ମୁଁ ତା ବିଷୟରେ କହିପାରିବିନି।
ଆଚ୍ଛା, ତାଙ୍କ ବାପା ସବୁ ଜାଣିଛନ୍ତି ଯେ ତାଙ୍କ ଝିଅ ବାହା ହେଇଛି ବୋଲି, ହେଲେ ସେ କହୁଛନ୍ତି ଯେ ତାଙ୍କ ଝିଅ ବାହା ହେଇନାହାନ୍ତି।
ସେଇଟା ମୁଁ ଆଉ ତା ବିଷୟରେ କିଛି କହିପାରିବି? ସେଇଟା ତ ମୁଁ ଆଉ କିଛି କହିପାରିବିନି। ସିଏ ଯଦି ମନା କରିବେ, ମୁଁ ତା କିଛି କହିପାରିବି କି? ଆମେ ଯାହା ଦେଖିଛୁ ଯୋଉଟା, ଆମେ ସେଇଟା କହିବୁ ନା ଆଉ।
ଯେତେବେଳେ ତାଙ୍କ ବାପା ଏଠିକି ଆସିଥିଲେ, ରଶ୍ମି ସେତେବେଳେ ମାନେ ଯେମିତି ଜଣେ ବିବାହିତ ନାରୀ?
ହଁ, ସିଏ ନାଇଁ, ମୁଁ ସେଇଟାକୁ ଦେଖିନି, କିନ୍ତୁ ତାଙ୍କ ବାପାଙ୍କୁ ମୁଁ ଦେଖିଛି ଆସିବାର, ଭିତରକୁ ଯିବାର, ଆଉ ଦେଖିଛି ଯେ ଏଇ ଯୋଉ ସନ୍ତୋଷ ପାତ୍ର ଯେ ତାଙ୍କୁ ନେଇକି ଯିବାର ବି ଗାଡ଼ିରେ, ଏଇ ଗାଡ଼ିରେ।
ମାନେ ସନ୍ତୋଷ ପାତ୍ର ବି ତାଙ୍କ ବାପାଙ୍କ ସହିତ?
ନେଇକି, ହଁ, ନେଇକି ଯାଇଛନ୍ତି ତାଙ୍କୁ। କୁଆଡ଼େ ନେଇକି ଯାଇଥିଲେ ମୁଁ କହିପାରିବିନି, ନେଇକି ଯାଇଛନ୍ତି।
ଆଚ୍ଛା, ଠିକ ଅଛି। ଆପଣ ଯେତେବେଳେ ରହିଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ମାନେ ସନ୍ତୋଷ ପାତ୍ର ଆଉ ଆମର ରଶ୍ମି ରେଖା, ତାଙ୍କ ଭିତରେ କିଛି ଝଗଡ଼ା?
ନା, ଝଗଡ଼ା ନାହିଁ, ମୁଁ ଦେଖିନି। ମୁଁ ଆଉ ମିଛ କଥା, ଦେଖିନି ମୁଁ ଝଗଡ଼ା। କିନ୍ତୁ ତାଙ୍କ ବାପା କହିଲେ ଯେ ଝଗଡ଼ା ହେଇଥିଲା ବୋଲି, କାରଣ ସିଏ ଆସିଥିଲେ ବୋଲି କହିଲେ।
ବାପା କଣ କହିଲେ, କାହା ସହିତ ଝଗଡ଼ା?
ନାଇଁ, ସିଏ ଆସିଥିଲେ ବୋଲି ଆମେ ଯେତେବେଳେ ସିଏ କହିଲେ ବାହା ହେଇନାହାନ୍ତି। ମୁଁ କହିଲି ଆପଣ ଆସିଥିଲେ ଆ ଭିତରୁ? ନା, ହଁ ଆସିଥିଲି। ମୁଁ କହିଲି କାହିଁକି ଆସିଥିଲେ? ନା ତାଙ୍କର ଝଗଡ଼ା ହେଇଥିଲା। ମୁଁ କହିଲି କାହା ସାଙ୍ଗେ ଝଗଡ଼ା ହେଇଥିଲା? ନା, ମୁଁ କହିଲି ଆଙ୍କର ଦୁଇ ଜଣ ଭିତରେ ଝଗଡ଼ା ହେଇଥିଲା ନା, ଆମେ ତ ଜାଣିନୁ। ନା ନାଇଁ, ସେ ରାଜା ବୋଲି ଜଣେ କିଏ ନାଁ କହିଲେ, ତାଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା। ଯେ ରାଜା, ଆମେ ପଚାରିଲେ ରାଜା କିଏ? ନା ରାଜା କିଏ ସେ ପଚାରିଲା ବେଳକୁ ସେ ଆଉ ଆଭଏଡ଼ କଲେ, ଆଉ କିଛି କହିଲେନି, ଉତ୍ତର ଦେଲେନି।